ସ୍ୱାଗତ କରୁଛି ମୁଁ ତପସୀ। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ପ୍ରତିବର୍ଷ ଏହି ଦିନଠାରୁ ଆରମ୍ଭ ହୁଏ ଯାଜପୁର ଜିଲ୍ଲାର ଗଣପର୍ବ କାଳୀପୂଜା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ନିରାଡମ୍ବରରେ ପାଳିତ ହେବ କାଳୀପୂଜା। ନା ହେବ ସାଜସଜା, ନା ହେବ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ। କେବଳ ପରମ୍ପରା ରକ୍ଷା ପାଇଁ ପ୍ରତ୍ୟେକ ପୂଜା ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀ ନାରାୟଣ ପୂଜା ପାଇବେ। ଚଳିତ ବର୍ଷ ସହରରେ 46ଟି ମେଢ଼ ପୂଜା ପାଉଛି। ପ୍ରଥମ ଥର ପାଇଁ ଚଳିତ ବର୍ଷ ଗୋଟିଏ ଦିନରେ ହେବ ଭସାଣ ଉତ୍ସବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପୂଜା କମିଟିକୁ କୋଭିଡ ଗାଇଡଲାଇନ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଯାଜପୁରର ପ୍ରସିଦ୍ଧ ପର୍ବ ଦୀପାବଳି ରାତି ପାହିଲେ ଆରମ୍ଭ ହେବ। ନା ଝଲସିବ ପୂଜା ମଣ୍ଡପ, ନା ଶୁଭିବ ମାଇକ୍ର ଘୋ ଘୋ ଗର୍ଜନ। ଏହାରି ଭିତରେ ସାରା ଜିଲ୍ଲାରେ ପାଳିତ ହେବ ଗଣପର୍ବ ଦୀପାବଳି। ଚଳିତ ବର୍ଷ କାଳୀପୂଜା ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବେଳେ ଭସାଣ ଉତ୍ସବ 18 ତାରିଖରେ ଅନୁଷ୍ଠିତ ହେବ। ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ପ୍ରତିବର୍ଷ ଦୀପାବଳି ଦିନଠାରୁ ଆରମ୍ଭ ହୁଏ ଯାଜପୁରର ଗଣପର୍ବ କାଳୀପୂଜା। କିନ୍ତୁ ଚଳିତ ବର୍ଷ କରୋନା ଜନିତ କଟକଣା ପାଇଁ ସମ୍ପୂର୍ଣ୍ଣ ନିରାଡମ୍ବରରେ ପାଳିତ ହେବ କାଳୀପୂଜା। ନା ସାଜସଜା ହେବ, ନା ହେବ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ। କେବଳ ପରମ୍ପରା ରକ୍ଷା ପାଇଁ ପ୍ରତ୍ୟେକ ପୂଜା ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେବ। ଚଳିତ ବର୍ଷ ସହରରେ 46ଟି ମେଢ଼ ପାଇବେ। ପ୍ରଥମ ଥର ପାଇଁ ଚଳିତ ବର୍ଷ ଗୋଟିଏ ଦିନରେ ହେବ ଭସାଣ ଉତ୍ସବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପୂଜା କମିଟିକୁ କୋଭିଡ ଗାଇଡଲାଇନ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଆସୁଛି ଦୀପାବଳି। ଦୀପାବଳିଠାରୁ ଯାଜପୁର ସହରରେ ଆରମ୍ଭ ହୁଏ କାଳୀପୂଜା। ଏହି କାଳୀପୂଜା ଯାଜପୁର ଜିଲ୍ଲାର ଗଣପର୍ବ ଭାବେ ବେଶ୍ ଜଣାଶୁଣା। ସାରା ରାଜ୍ୟରେ କାଳୀପୂଜା ପାଳନ ନେଇ ଯାଜପୁରରେ ରହିଛି ସ୍ୱତନ୍ତ୍ର ପରିଚୟ। ସୁନ୍ଦର ଆଲୋକମାଳା ଓ ସୁଦୃଶ୍ୟ ତୋରଣ ସାଙ୍ଗକୁ ରଙ୍ଗୀନ ପୂଜା ମଣ୍ଡପରେ ପୂଜା ପାଆନ୍ତି ମା କାଳୀ ଓ ଲକ୍ଷ୍ମୀ ନାରାୟଣ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ନିରାଡମ୍ବରରେ ପୂଜାର୍ଚ୍ଚନା ହେବ। କରୋନା ଜନିତ କଟକଣା ପାଇଁ ଫିକା ପଡ଼ିଛି ପୂଜାର ମାହୋଲ। ସରକାରଙ୍କ ନିୟମ ଅନୁଯାୟୀ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ 4 ଫୁଟ ଭିତରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାର ସାଜସଜା କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। କୌଣସି ପ୍ରକାର ସାଜସଜା ନଥିବାରୁ କେବଳ ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ମୂର୍ତ୍ତିର ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। କୃତ୍ରିମ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗ ବ୍ୟବହାର କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ପୂଜା କମିଟି। ପ୍ରତିବର୍ଷ ଏହି ପୂଜା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଲୋକଙ୍କର ଭିଡ଼ ଜମେ। ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ସବୁ କାର୍ଯ୍ୟକ୍ରମରେ ବ୍ରେକ୍ ଲଗାଇଛି, ଯେଉଁଥିପାଇଁ ଦର୍ଶକ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ନାହିଁ ଉତ୍ସାହ। ସେପଟେ ସହରରେ ହେବାକୁ ଥିବା ପୂଜାରେ ଚଳିତ ବର୍ଷ 48ଟି ମେଢ଼ ପୂଜା ପାଇବେ। ପୂଜା ସମୟରେ କରୋନା କଟକଣାରେ ପୂଜା ଅନୁଷ୍ଠିତ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ବାରମ୍ବାର ପୂଜା କମିଟି ସହିତ ବୈଠକ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ପୂଜା କମିଟି ସଦସ୍ୟଙ୍କୁ ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ ଗୋଟିଏ ଦିନରେ ଭସାଣ ଉତ୍ସବ କରିବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ କାଳୀ ପୂଜା 14 ତାରିଖରୁ ଆରମ୍ଭ ହେଉଥିବା ବେଳେ ଭସାଣ ଉତ୍ସବ 18 ତାରିଖରେ ଅନୁଷ୍ଠିତ ହେବ।
ଭଳି ଏ ବର୍ଷ ହେବ ନାହିଁ। ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ତାକୁ ନେଇକି ଆମେ ମିଟିଂ ବି ହେଇଥିଲା ପୂର୍ବରୁ, କଲେକ୍ଟର ସାର୍ ମିଟିଂ କରିଥିଲେ। ତା ଉପରେ ପାଖାପାଖି 46ଟି ମେଢ଼ ପ୍ରତିବର୍ଷ ହୁଏ, ଏ ବର୍ଷ ବି ମଧ୍ୟ 46ଟି ମେଢ଼ ହେବ। ତିନି ପାଖ ଆବଦ୍ଧ ରହିବ, ଗୋଟେ ପାଖ ଫ୍ରଣ୍ଟ ପାଖଟା ରହିବ ଖୋଲା। କୌଣସି ପୂଜା ମଣ୍ଡପରେ ମାଇକି, ବାଜା ଅର ଲାଇଟ୍ ଏସବୁ ବ୍ୟବସ୍ଥା ନାହିଁ। 5-6 ଜଣଙ୍କୁ ନେଇକି ପୂଜା ସମାପିତ କରାଯିବ। ଆଉ ଭସାଣି ବ୍ୟବସ୍ଥା ଗୋଟିଏ ଦିନରେ ଭସାଣି, ଗୋଟିଏ ଟଲି ହେଉ ବା ଟ୍ରାକ୍ଟର ହେଉ, ସେଥିରେ 5-6 ଜଣ ନେଇକି ଭସାଣି ସରିବ।
କାଳିପୂଜା ଆମର ଏଠିକାର ଯାଜପୁରର ଗଣପର୍ବ। ଯାହାହେଲେ କି ଆମେ ତ କୋଭିଡ଼, ଏଥରକ କୋଭିଡ଼ ଚାଲିଛି। କୋଭିଡ଼ କଟକଣା ଅନୁଯାୟୀ ଆମେ ଏଥରକ ଯାଜପୁରରେ ତ ବାଣ ଫୁଟା ବନ୍ଦ କରାଇଛନ୍ତି। ତାପରେ ଖାଲି ଦୀପ ଜାଳିକି ଆମେ ଦୀପାବଳି ଏଥରକ ବନେଇବୁ। ହଁ, ବର୍ଷକର ଥରେ ଅନେଇକି ବସିଥାଉ କାଳୀପୂଜାକୁ, କିନ୍ତୁ ତ ସରକାରଙ୍କର ଏ ବର୍ଷ କୋଭିଡ଼ ନିୟମ ଅନୁଯାୟୀ ଆମେ ସେଇଟାକୁ ମାନିବାକୁ ପଡ଼ିବ ତାଙ୍କ କଥା। ତ ସେଇ ଅନୁସାରେ ଆମେ ଖାଲି ଦୀପ ଜାଳିକିରି ଠାକୁରାଣୀଙ୍କର ପୂଜା କରିବୁ। ଯେମିତି ଯାହା ହେବା କଥା ସେଇଭଳିଆ କରିକି ପୂଜାଟା ଆମର ସମ୍ପନ୍ନ କରିବୁ। ଆଉ
ପରେ ଆରମ୍ଭ ହେବାକୁ ଯାଉଛି ଯାଜପୁରର ଗଣପର୍ବ କାଳୀପୂଜା। 46ଟି ମଣ୍ଡପରେ କୋଭିଡ ମଧ୍ୟରେ ଏହି ପୂଜା ପାଳନ କରାଯାଉଛି। କେବଳ ପରମ୍ପରା ବଞ୍ଚାଇ ରଖିବା ପାଇଁ ଏହି ପୂଜା ଆୟୋଜିତ ହେଉଛି। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସହରବାସୀ ଓ ପୂଜା କମିଟିର ସମସ୍ତ ସଦସ୍ୟମାନେ ସମର୍ଥନ ଜଣାଇଛନ୍ତି। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀ, ଫୋକସ୍ ପ୍ଲସ୍।